ମସ୍ତ ଲାଗୁଛି ଏଇଠି ତ।
ଉଟ ପକ୍ଷୀ ଯାଇକି ଏଇଟା ଉଟ ପକ୍ଷୀଟା।
ଉଟ। ଘର ପାଖ
କଥା କିଏ ଦୌଡ଼ି ବୁଲୁଛନ୍ତି।
ମତେ ତ ମସ୍ତ ଲାଗୁଛି ଏଇଠି ତ।
ଉଟ ପକ୍ଷୀ ଯାଇକି ଏଇଟା ଉଟ ପକ୍ଷୀଟା।
ଉଟ।
ହାଇ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି, ଯାହାକି ମୁଁ ଝାଉଁବଣରେ ଅଛି। ଯାହାକି ଆମର ଭ୍ୟୁ ଦେଖିପାରୁଥିବେ, ଯାହାକି ଏଇଟା ହେଉଛି ଆମର ସେଇ ଝାଉଁବଣ, ଯାହାକି ସମୁଦ୍ର କୂଳରେ। ଯାହାକି ଆମ ନଜାରା ଦେଖିପାରୁଥିବେ, ଏମିତି ମାନେ ଚାରିଆଡ଼େ ଝାଉଁବଣ ହେଇଛି। ଏକଡ଼େ ସମୁଦ୍ରଟା ଯାହାକି ଅନ୍ଧାର ଅନ୍ଧାର ଦେଖାଯାଉଛି। ତାପରେ ଏକଡ଼େ ହେଉଛି ମାନେ ଯୁଆଡ଼େ ଦେଖିଲା ବେଳକୁ ଖାଲି ଝାଉଁବଣ ଗଛ, ଖାଲି ଝାଉଁବଣ। ତ ଆମର ସାଇକେଲଟା ହେଉଛି ଏଇଟା। ହେଇ ମାନେ ଏକଡ଼କୁ ବାଇକ୍ ଆଣିଲେ ହିଁ ଫସିଯିବୁ, ଯାଇକି ବାଲି ବହୁତ ଅଛି ନା, ସେଇଥିପାଇଁ ଆମେ ସାଇକେଲରେ ପଳେଇ ଆସିଛେ। ତ ମୁଁ ଚାହୁଁଥିଲି ଯେ ତୁମମାନଙ୍କୁ ଦେଖେଇବି ବୋଲି। ଓହ, କେତେ ସୁନ୍ଦର, ମାନେ ଲାଇନ୍ ଲାଇନ୍ର ଗଛ ଲଗେଇଛନ୍ତି, ଦେଖିପାରୁଛ? ଲାଇନ୍ ଲାଇନ୍, ମାନେ ବହୁତ ହି ସୁନ୍ଦର ଦେଖାଯାଉଛି। ତ ସେକଡ଼ରେ କିଛି, ଓହୋ, ସେକଡ଼ ଦିକେ ରାସ୍ତା ଅଛି ବେ। ହଁ, ସେକଡ଼ ଦିକେ ରାସ୍ତା ଅଛି। ହାଇ, ଆମେ ଭୁଲ ଜାଗାରେ, ଭୁଲ ରାସ୍ତାରେ ପଳେଇ ଆସିଲେ। ଆମେ ଭୁଲ ରାସ୍ତାରେ ପଳେଇ ଆସିଛେ ସତରେ। ହଁ, ସେକଡ଼ ଦିକେ କିଛି ଲୋକ ଯାଉଛନ୍ତି, ହାଇ, ଦେଖି ଦେଖାଯାଉନାହାନ୍ତି ବୋଧେ। ମାନେ ଆମେ ଭୁଲ ରାସ୍ତାରେ ପଳେଇ ଆସିଲୁ। ଆଉ ହଁ, ସେକଡ଼ ଦିକେ ଆସିଲୁ, ବାଲିରେ ଠେଲି ଠେଲି ଆସିଲୁ। ବହୁତ ଜୋର ଯେ ସମୁଦ୍ର କଡ଼ରେ ହାବା ହେଉଛି ତ କୁହନି କୁହନି, ପ୍ରବଳ ହାବା ହେଉଛି, ଯାଇକି ସାଉଣ୍ଡ ଶୁଣିପାରୁଥିବେ ତମେ। ମାନେ ସାଉଣ୍ଡ ଭୟାନକ ହେଉଛି, ଫଡ଼ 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 ହାବା ହେଉଛି। କିନ୍ତୁ ଗୋଟେ ଖଟ ପକେଇଦେବ ଏ ଝାଉଁଳରେ। କଙ୍କଡ଼ା ଗୋଟେ କିଛି ଧରି ଆଣିଲା, କିଛି ଛୋଟିଆ କଙ୍କଡ଼ା। ସେ ଏଇଠି ଧରି ଆଣିଲା, ସେ ସେଠି ଧରି। ବାহ, କି ନଜାରା! ମେନ୍ କଥା ସବୁ ଠିକ୍ ଅଛି, ଖାଲି ହାବାଟା ହିଁ ପ୍ରବଳ ହେଉଛି ନା, କଥା ସେଇଥିପାଇଁ କ୍ଲିୟର ଶୁଭୁନି। ତ ସାଙ୍ଗମାନେ ଆଡ଼ଜଷ୍ଟ କରିନେବ। ଏକଡ଼େ ସେକଡ଼େ ଦେଖି ଆଇଲା ଆମେ, ସେକଡ଼େ ଦେଖି ମାନେ ଅନ୍ଧାର ଏକଡ଼କୁ, ଖରା ବହୁତ ଜୋର ହେଉଛି, ଖରା ପ୍ରବଳ ହେଉଛି, ସେଥିପାଇଁ କିଛି ଦେଖାଯାଉନି ସେକଡ଼କୁ। ହାଁ, ମଉସା ଅଛି ସେକଡ଼େ। ହଁ, ସେକଡ଼େ ପଳେଇଲା, ସେକଡ଼େ ଯାଉଛି। କିନ୍ତୁ ସୁନ୍ଦର ଜାଗା ଯାଇକି।
ଆଉ ସେଠି ଡଙ୍ଗା।
ତୁ ଚଢ଼ନା ଦେଖିବା, କିଏ ଗଛକୁ ଚଢ଼ି ପାରୁଛି, ଚଢ଼।
ଏତେ ସରୁ ଗଛ।
ହାଁ, ଏତେ ସରୁ ଗଛ? ନା ନା, ଯେଟା ଭଲ ଦେଖାଯାଉଛି ସେଇଟା ଚଢ଼। ମୋଟା ଗଛରେ ଚଢ଼, ଗୋଟେ ମୋଟା ଗୋଟେ ଚଢ଼, ଗୋଟେ ଗୋଟେ ଗଛକୁ ବାଛିକି ଚଢ଼ ଦେଖିବା। ମୁଁ ଦେଖୁଛି କେଇଠି ଚଢ଼ି ପାରୁଛୁ, କିଏ ଗଛକୁ ଚଢ଼ି ପାରିବୁ। ଚଢ଼, ଚଢ଼ନା ଦେଖିବା, ଚଢ଼। ବାহ, ଡାକିଲୁ, ତୁ ପାରିବୁ, ପାରିବୁ ତୁ। ବେଶୀ ଉପରକୁ ଚଢ଼ିବୁନି ହେଲା, ପଡ଼ିଯିବୁ ନା, ଡର ଲାଗୁଛି। ଚଢ଼ ଚଢ଼ ଚଢ଼, ପାରିବୁ ତୁ, ପାରିବୁ। ବା ନା, ବେଶୀ ଉଞ୍ଚା ଚଢ଼ନି। ଉଲା ଉଲା, ହାତ ହାତ ଦେଖା, ହାତ ଦେଖା। ବାহ, ବଢ଼ିଆ। ଉଲା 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 ଉଲା। ଆମେ ରାସ୍ତା ବାଟେ ନ ଆସିକି ଆମେ ବେକାର ଦେଇକି ଆସିଲେ ନା, ଫସିଗଲେ ନା ଆମେ। ଲୋକ ଗୁଡ଼ା ସେକଡ଼ ଦେଇକି ଆସୁଛନ୍ତି। ମୁଁ ଜାଣିଛି ଏକଡ଼ ଦେଇକି ରାସ୍ତା ଅଛି, ଏକଡ଼ ଦେଇକି ବାଡ଼ କରି ଦେଇଛନ୍ତି ବୋଲି ମୁଁ ଜାଣିନି। ହଁ, ରାସ୍ତା ଥିଲା ନା। ଚା ଏକଡ଼କୁ ଆ, ଏକଡ଼କୁ ଆ, ଏକଡ଼କୁ ଆ। ହଁ ହଁ, କାନୁ ଭାଇ, ଆରେ ଏକଡ଼ୁ। ଫାଇନାଲି ସାଙ୍ଗମାନେ, ଏଇ ଆମେ ଝାଉଁବଣରୁ ଯାଇକି ରୋଡ଼କୁ ବାହାରୁଛେ। ଯାଇକି ଦୁଇ ଜଣ ଚାଲିଛେ ଏପଟେ, ଏଇ ସାଇକେଲ ଧରିକି ଚାଲିଛି ଆମର, ଆଗକୁ ଯାଉଛେ। ବହୁତ ବୁଣେ ମାନେ ବହୁତ ବୁଲିଲେ ଝାଉଁବଣରେ, ତ ଆମେ ଯାଉଛେ ବାହାରକୁ। ତାପରେ ଆଉ ଗୋଟେ ତ ସେଇ ମନ୍ଦିରକୁ ଯିବା ବୁଲିତେ, ଯାଇକି କିଛି ମାନେ ପଶୁ ପକ୍ଷୀ ଗୁଡ଼ା କିଛି ରଖିଛନ୍ତି, ତ ତାଙ୍କୁ ହିଁ ଦେଖିବା ପାଇଁ ଯାଉଛି। ତ ବେଶୀ ଡେରି ନ କରିକି ସେଠକୁ ଯିବା ସେ ଜାଗାକୁ। ଏଇଠି ପାଖରେ, ଏକଡ଼ରୁ ବୁଲିଗଲେ ଏନ୍ଏଚ୍କୁ ବାହାରିଗଲେ ସେଇ ପାଖରେ, ତ ସେଇଠିକୁ ଯାଉଛି ମୁଁ। ବହୁତ କିଛି ରଖିଥିଲେ ସେ ମନ୍ଦିରରେ, ମାନେ ବେଶୀ ଚଢ଼େଇ ରଖିଥିଲେ। ଚଢ଼େଇ ପରେ କ'ଣ କ'ଣ ପକ୍ଷୀ ରଖିଛନ୍ତି ଏବେ ମୁଁ ଏତେ ଜାଣିନି, ତ ଦେଖିବାକୁ ଯିବା କ'ଣ ରଖିଛନ୍ତି। ତ।
ଫାଇନାଲି ସାଙ୍ଗମାନେ, ମୁଁ ଯାହାକି ରାଧା କୃଷ୍ଣ ମନ୍ଦିରକୁ ପହଞ୍ଚିଗଲି, ଯାହାକି ଅଧଘଣ୍ଟେ ଲାଗିଲା ମୋତେ ସେ ଝାଉଁବଣରୁ ବାହାରିତେ।
ମାଛରେ ମାଛ
ତ ମୁଁ ରାଧା କୃଷ୍ଣ ମନ୍ଦିର ପହଞ୍ଚି ଯାଇଛି, ଯାଇକି ଗୋଟେ ମାଛ ଦେଖୁଛ, ନାଲିଆ ନାଲିଆ ମାଛ,
ତାକଲ। ମାଛ ଗୋଟେ ଧର। ହେଁ, ଧରତେ ଦେବେ ଦେବେନି।
ବହୁତ ବଢ଼ିଆ ଦେଖାଯାଉଛି।
ଚିଲା ମାରିଦେ ତା ଉପରକୁ, ୟା ଉପରକୁ ଚିଲା ମାରିଦେ।
ତାପରେ
ହେଁ, ଧଳା ମାଛ, ଧଳା ମାଛ।
ହଁ,
ନା।
ମୁଁ ଧଳା ମାଛ, ବଡ଼ ମାଛ
ଧର। ବଡ଼ କେତେ ଗୁଡ଼ା ମାଛ ମାନେ ଯାହାକି ଚାରିଆଡ଼େ ଘେରି ଦେଇଛନ୍ତି, ତାପରେ କିଛି ଦେଖେଇ ହେଉନି, ଯାହାକି ଏମିତି ଘେରି ଦେଇଛନ୍ତି।
ଧରିନି। ଆଡ଼େ କେଡ଼େ ବଡ଼
ୟା ଭିତରେ ଅଛନ୍ତି, ଭଲକି ଦେଖାଯାଉନାହାନ୍ତି, ଭଲକି ଦେଖାଯାଉନାହାନ୍ତି। ଚାରିଆଡ଼େ ଘେରି ଦେଇଛନ୍ତି, ଅନଉଛି ଖାଲି ଏରକମ, ଦେଖାଯାଉନାହାନ୍ତି ଭଲିକି। ଆଉ କ'ଣ ଆଉ କରିବା?
ଆଉ କେଙ୍ଗୁର କେଙ୍ଗୁର ନା
ଏସ୍, ମୋର ଲସ୍ ହେଇଗଲା, ଟିକଟ କାଟି ଦେଇକି ଲସ୍ ହେଇଗଲା, ବହୁତ ବଡ଼ ଲସ୍ ହେଇଗଲା। ହଁ, ତୁ ଖାଲି ସେଇ ବୁରା ଭିତରୁ ଅନେଇଥା, ସେ ଅନଉଛି, କାଳେ ଦେଖିପାରିବ।
ଭାଇ କିସରେ
ଏଇ ଏମିତି ଦେଖାଯାଉଛନ୍ତି, ଏଇ ଚାରିଆଡ଼େ ଘେରି ଦେଇଛନ୍ତି, ଏରକମ ଉଠେଇକି ଦେଖାଯାଉଛି।
ଚଢ଼ିକି ଦେଖୁଛୁ।
ହେଇ ଦୌଡ଼ି ଆଇଲା, ଦୌଡ଼ି ଆଇଲା।
ଘର ପାଖ ହାଇ ହାଇ ଉଠିଲା ଏବେ।
ହଁ, କଥାଟା ଏଇ କିରକମ ଦୌଡ଼ି ବୁଲୁଛନ୍ତି।
ମତେ ତ ମସ୍ତ ଲାଗୁଛି ଏଇଠି। ଏଇ ସବୁଥିରୁ ମସ୍ତ।
ଉଟ ପକ୍ଷୀ, ଯାହାକି ଏଇଟା ଉଟ ପକ୍ଷୀଟା,